ମେଡିକାଲ ର ଅବ୍ୟବସ୍ଥାକୁ ନେଇ ତାତିଲେ ଉଭୟ ଗ୍ରାମର ବରିଷ୍ଠ ଗ୍ରାମ୍ୟ କମିଟି ମଞ୍ଚ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଓ ବେଣୁପୁର ମେଡିକାଲ ର ଅବ୍ୟବସ୍ଥାକୁ ନେଇ ତାତିଲେ ଉଭୟ ଗ୍ରାମର ବରିଷ୍ଠ ଗ୍ରାମ୍ୟ କମିଟି ମଞ୍ଚ। ମେଡିକାଲରେ 5 ଦିନ ଧରି ଅଧାରୁ ବନ୍ଦ ହେବା ପାଇଁ ରୋଗୀ ସେବାରେ ବାଧାପ୍ରାପ୍ତ ହୋଇଛି। ମେଡିକାଲ ପରିସରରେ ଅସାମାଜିକ ଯୁବକଙ୍କ ମଦ୍ୟପାନ କରିବା ପରେ କାର୍ଯ୍ୟରତ ମେଡିକାଲ ଅଫିସର ହୁଅନ୍ତୁ ଅବା ଫାର୍ମାସିଷ୍ଟ, ସମସ୍ତଙ୍କୁ ଗାଳିଗୁଲଜ କରିବା ଦ୍ୱାରା ସେମାନେ ଭୟଭୀତ ଅବସ୍ଥାରେ ମେଡିକାଲ ବନ୍ଦ କରି ଯିବାକୁ ଉଚିତ ମନେ କରୁଛନ୍ତି। ସେପଟେ ମେଡିକାଲ ପରିସର ଭିତରେ ଅପରିଷ୍କାର ପରିବେଶ ଲାଗି ରହିବା ସହ ମେଡିକାଲରେ ଷ୍ଟାଫ୍ ଅଭାବରୁ ରୋଗୀ ଚିକିତ୍ସା କରିବା ପାଇଁ ଅସହାୟ ପରିପ୍ରକାଶ କରିଛନ୍ତି। ମୁଖ୍ୟ ଚିକିତ୍ସା ଅଧିକାରୀ ମହମ୍ମଦ ଅସୱାକ, ଆୟୁଷ ଡାକ୍ତର ଜିତେନ୍ଦ୍ର କୁମାର ମହାନ୍ତି ଓ ଫାର୍ମାସିଷ୍ଟ କଳ୍ପନା ଭୋଇଙ୍କୁ ନେଇ ମେଡିକାଲଟି ଚାଲିଛି। ମେଡିକାଲ ଉପରେ ଉଭୟ ପଞ୍ଚାୟତର 13,000ରୁ ଉର୍ଦ୍ଧ୍ୱ ଲୋକ ଭରସା କରିଥିବା ବେଳେ ଅନ୍ୟ ଅଞ୍ଚଳରୁ ମଧ୍ୟ ଚିକିତ୍ସା ନିମନ୍ତେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏବେ ମେଡିକାଲ ପରିସରରେ ନିଶା କାରବାର ସହ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ହୋଇଯାଇଛି। ରାତ୍ରି ସମୟରେ ଅନୈତିକ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥା ନଥିବାରୁ ପରିସରରେ ଯେ କେହି ପରିସର ମଧ୍ୟରେ ପଶୁଛନ୍ତି। ମେଡିକାଲ ମଧ୍ୟରେ ଆନୁଷଙ୍ଗିକ ସୁବିଧା ନଥିବାରୁ, ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ନଥିବାରୁ ରୋଗୀମାନେ ଚିକିତ୍ସିତ ହୋଇପାରୁନାହାନ୍ତି। ସେମାନେ ଭୁବନେଶ୍ୱରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ସମସ୍ତ ବିଷୟକୁ ସ୍ୱୀକାର କରିବା ସହ ବାରମ୍ବାର ସୁରକ୍ଷା ପାଇଁ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଉପରିସ୍ଥ ଅଧିକାରୀଙ୍କୁ ଷ୍ଟାଫ୍ ଅଭାବ ବିଷୟରେ ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଥିଲେ।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ମୁଁ ବେଣୁପୁର ଗ୍ରାମର ବାସିନ୍ଦା। ଆକ୍ଚୁଆଲି ଏ ମେଡ଼ିକାଲଟା ବହୁତ ପୁରାତନ ମେଡ଼ିକାଲ। ବହୁତ ଅବ୍ୟବସ୍ଥାରୁ ଷ୍ଟାର୍ଟ ହେଇକି, ବହୁତ ମାନେ ଛୋଟ ଲେବୁଲ୍ ଷ୍ଟାର୍ଟ ହେଇକି ଆଜି ଏ ଯାଏଁ ପହଞ୍ଚି ପାରିଛି। କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ଆଉ କିଛି ମନମୁଖୀ ଲୋକଙ୍କର ଶାସନ ଦ୍ୱାରା ଏ ମେଡ଼ିକାଲ ଆଜି ଅବହେଳିତ। ଯେହେତୁ ଆଜି ଆମର ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଆଜି ଉପସ୍ଥିତ ଥାଇ ମେଡ଼ିକାଲ ଅଫିସରଙ୍କ ସାଙ୍ଗେ କଣ୍ଟାକ୍ଟ କରି ଏଇ ଯେଉଁ ଅସୁବିଧାଟା କରିଛନ୍ତି, ମାନେ ଆଜି ଉପଲବ୍ଧ କରିଛନ୍ତି ଯେ ଷ୍ଟାଫ୍ ନାହିଁ, ସୁଇପର ଷ୍ଟାଫ୍ ନାହିଁ। ସବୁଠାରୁ ବଡ଼ ସମସ୍ୟା ହେଲା ଏଠି ଯେ ମେଡ଼ିକାଲ ମଧ୍ୟକୁ ମାନେ ସାମ୍ନାରେ ଟ୍ରାଫିକ୍ ସମସ୍ୟା ବେଳେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ସାମ୍ନାରେ ଆକ୍ସିଡେଣ୍ଟ ହେଉଛନ୍ତି, କିନ୍ତୁ ଯାଉଛନ୍ତି ଭୁବନେଶ୍ୱର ମେଡ଼ିକାଲ ନହେଲେ କଟକ ହସ୍ପିଟାଲ ଯାଉଛନ୍ତି, କିନ୍ତୁ ଏଠି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, କିନ୍ତୁ ଏଠି ବ୍ୟବସ୍ଥା ନାହିଁ। ଦ୍ୱିତୀୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଏଠି ଯେ ଏଠି ସୁରକ୍ଷାର ଯେଉଁ ପ୍ରଶ୍ନ ଉଠୁଛି, ଏଠି ନାରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। କାରଣ ଏଠି ମାନେ ମେଡ଼ିକାଲର ରୁଲ୍ ଅନୁସାରେ, ଆକର୍ଡ଼ିଂ ଟୁ ମେଡ଼ିକାଲ ଗାଇଡ଼ଲାଇନ୍ ଅନୁସାରେ ଯେ ମେଡ଼ିକାଲ ପ୍ରେମିସେସ୍ର 200ରୁ 300 ଫୁଟ ଭିତରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ରହିବନି, ଚା ଦୋକାନ, ପାନ ଦୋକାନ, ନିଶାଦ୍ରବ୍ୟ ଦୋକାନ। ଯାହାକି ଏଠି ଖୁଲ୍ଲମ ଖୁଲ୍ଲା ନିଶାଦ୍ରବ୍ୟ ବେପାର ହେଉଛି। ନିଶାଦ୍ରବ୍ୟ ପିଇକି ଲୋକ ସକାଳ 5ଟାରୁ ରାତି 10ଟା 12ଟା ପର୍ଯ୍ୟନ୍ତ ଏଠି ଝାମେଲା ହେଉଛି, ଗଣ୍ଡଗୋଳ ହେଉଛି। ଏ ସମ୍ବନ୍ଧରେ ଆମର ମେଡ଼ିକାଲ ଷ୍ଟାଫ୍ ଜଣାଇଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ, ଯାହାଦ୍ୱାରା କି ସେମାନେ ସେକେଣ୍ଡ ହାଫ୍ରେ କାମ କରିବାକୁ ଆସିପାରୁନାହାନ୍ତି। କାରଣ ନାରୀମାନଙ୍କୁ ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଲେଡ଼ିଜ୍ ଷ୍ଟାଫ୍, ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ, ମଦ ପିଇକି ଦେଉଛନ୍ତି। ଏହାଦ୍ୱାରା ପ୍ରଶାସନ କୌଣସି ପଦକ୍ଷେପ ନେଉନି। କାହିଁକି ନେଉନି, କ'ଣ ପାଇଁ ନେଉନି? ଏଇ ବାଟ ଦେଇ ତହସିଲଦାର ଯାଉଛନ୍ତି, ବିଡ଼ିଓ ଯାଉଛନ୍ତି, ଆପଣଙ୍କର ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର ଯାଉଛନ୍ତି। ଏ କ'ଣ ଏମାନଙ୍କର ଅଧିକାର ନୁହେଁ ଯେ ଏମାନେ ତାଙ୍କ ପରିସରଭୁକ୍ତ ନୁହେଁ ଯେ ସେମାନେ ଆସିକି ଏଠୁ ତଦନ୍ତ କରିବେ, ତଦାରଖ କରିବେ ଯେ କାହିଁ ମେଡ଼ିକାଲଟା ମାନେ ଅପରାଧୀମାନଙ୍କ ଆଡ୍ଡାସ୍ଥଳୀ ପାଲଟିଗଲାଣି, ୟା ଭିତରେ ନିଶାଦ୍ରବ୍ୟ ସେବନ ହେଉଛି ଆଜ୍ଞା, ୟା ଭିତରେ ଅସାମାଜିକ କାର୍ଯ୍ୟ ହେଉଛି, ଯେଉଁଟାକି ମେଡ଼ିକାଲ ଅଫିସର ଆପଣ କହିଲେ ସେ ନିଜେ ପରି ତାଙ୍କୁ ସେମାନେ କହିଲେ ମାନେ ତାଙ୍କୁ ଧଣସଣ ଗାଳି ଦେଉଛନ୍ତି। ତେଣୁ ଆମେ ଏ ଗ୍ରାମବାସୀଙ୍କ ତରଫରୁ, ଆମେ ଉଭୟ ଗ୍ରାମର ବାଲିଅନ୍ତା ବାଲିପାଟଣାର ବୟୋଜ୍ୟେଷ୍ଠ ନାଗରିକ କମିଟି ତରଫରୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ବହୁ ଶୀଘ୍ର ୟା ଉପରେ ପଦକ୍ଷେପ ନେଉ। ଆଉ ଏ ସମ୍ବନ୍ଧରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି 5Tର, ତାଙ୍କୁ ମଧ୍ୟ ଜଣାଇବୁ, ସବ୍ କଲେକ୍ଟରକୁ ମଧ୍ୟ ଜଣାଇବୁ। ଏହା ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆମେ ରାସ୍ତାରୋକ କରି ବହୁ ସଂଖ୍ୟାରେ ଏଠି ଲୋକ ଯୋଗ ଦେଇକି ମେଡ଼ିକାଲ ଆଗରେ ଆମେ ଗଣଧାରଣା ଦେବୁ।
ସାର୍, ଏନେଇ ବିଭାଗୀୟ ଅଧିକାରୀ ଆପଣ କିଛି ଅଭିଯୋଗ କରିଥିଲେ?
ଏ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ହେଇଛି, ଥାନାକୁ ମଧ୍ୟ ଜଣାଇଛି, ପ୍ରଶାସନକୁ ମଧ୍ୟ ଜଣାଇଛି ଯେ ଏଠାରେ ମଦ ବେପାର ଚାଲୁଛି, ଅପରାଧିକ କାର୍ଯ୍ୟକ୍ରମ ଚାଲୁଛି। ନିଜେ ଆଇଆଇସି ମଧ୍ୟ ଉପଲବ୍ଧି, ବହୁ ସମୟରେ ଏଠି ଝାମେଲା ହେଉଛି, ସେ ନିଜେ ଆସିକି ରାତିରେ ଆସି ଏଠି ଦେଖୁଛନ୍ତି, ବନ୍ଦ ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ୟା ଭିତରକୁ ଆସି କୌଣସି ଷ୍ଟେପ୍ ନେଉନା। ସେଇଟା ବଡ଼ ଦୁଃଖର କଥା ଯେ ଆଇଆଇସି ଆଜି ପର୍ଯ୍ୟନ୍ତ କାହିଁ ଏ ପଦକ୍ଷେପ ନେଉନାହାନ୍ତି କି ଡିସିପି ନେଉନାହାନ୍ତି, କମିଶନର ନେଉନାହାନ୍ତି, କାହିଁକି ଏ ପଦକ୍ଷେପ ନେଉନାହାନ୍ତି? ଏଇଟା ଗୋଟେ ମେଡ଼ିକାଲ, ମେଡ଼ିକାଲଟା ହେଉଛି ଅତ୍ୟାବଶ୍ୟକ ସେବା, ଆଉ ସେବା ଜିନିଷରେ ଏଭଳିଆ ଅବହେଳା ବହୁତ ଦୁଃଖର ବିଷୟ। ତାମାନେ ଏଠି ଜାଣିଶୁଣି ସମସ୍ତେ ଆଖି ବନ୍ଦ କରିଦେଉଛନ୍ତି।
ମୋ ପରିଚୟ, ମୁଁ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି, ଆୟୁଷ ମେଡ଼ିକାଲ ଅଫିସର, ବାଲିଅନ୍ତା ବେଣୁପୁର PHC ନ୍ୟୁରେ ମୁଁ କାର୍ଯ୍ୟରତ।
ଆଜି ଯେଉଁ ସମସ୍ୟା ନେଇକି ଦୁଇଟି ପଞ୍ଚାୟତର ଲୋକ ଏକାଠି ହେଇଛନ୍ତି, ତାପରେ କ'ଣ ଆପଣଙ୍କର?
ପ୍ରକୃତରେ ଆଜିର ମୁଖ୍ୟ ସମସ୍ୟା ଥିଲା ଆମର ହସ୍ପିଟାଲରେ ଯେଉଁ ପରିଷ୍କାର ପରିଚ୍ଛନ୍ନତାର ଅଭାବ ରହୁଛି ଏବଂ ଯେଉଁ ସିକ୍ୟୁରିଟିର ଅଭାବ ରହୁଛି, ସେ ଉପରେ ନେଇକି ଆଜି ଦୁଇ ପଞ୍ଚାୟତର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହେଇଥିଲେ ଏବଂ ସେମାନେ ଯେତେବେଳେ ଆମକୁ ଏ ସମସ୍ୟା ଉପରେ ପଚାରିଲେ, ତ ଆମେ ଆମର ପ୍ରତ୍ୟୁତ୍ତର ତାଙ୍କୁ ଦେଇଥିଲୁ। ପ୍ରକୃତରେ ସମସ୍ୟାଟି ହେଉଛି ଯେ ଆମର ହସ୍ପିଟାଲରେ ବର୍ତ୍ତମାନ ଯେହେତୁ ଆମର ସୁଇପର ଏବଂ ଆଟେଣ୍ଡାଣ୍ଟ ଏବଂ ଆମର ସିକ୍ୟୁରିଟି ସିଷ୍ଟମ ତାହା ନଥିବା ହେତୁ ଆମେ ଦୁଇ ଜଣ ମେଡ଼ିକାଲ ଅଫିସର ଏବଂ ଫାର୍ମାସିଷ୍ଟ, ହେଲ୍ଥ ଅଫିସର ଏବଂ ଆମର ଯିଏ ନର୍ସିଂ ଅଫିସର, ଏମାନେ ଆମେ ହସ୍ପିଟାଲକୁ ବର୍ତ୍ତମାନ ଚଲାଇବାକୁ ପଡ଼ୁଛି, ଯାହାଫଳରେ ଆମେ ରୋଗୀ ଚିକିତ୍ସା ଉପରେ ଧ୍ୟାନ ଦେବା ଫଳରେ ପରିଷ୍କାର ପରିଚ୍ଛନ୍ନତାକୁ ଯେଉଁମାନେ ଧ୍ୟାନ ଦେବା କଥା ବା ଯେଉଁ ବ୍ୟକ୍ତି ବିଶେଷ ଏଠି ରହିବା ଦରକାର, ସେମାନଙ୍କର ଅନୁପସ୍ଥିତ ଯୋଗୁଁ ବା ସେ ଲୋକ ଏଠି ନଥିବା ହେତୁ ତାହା ହେଇପାରୁନାହିଁ। ଯାହା ବିଷୟରେ ଆମେ ପୂର୍ବରୁ ଆମର ବ୍ଲକର ଚିକିତ୍ସା ଅଧିକାରୀ ମୁଖ୍ୟଙ୍କୁ ଜଣେଇଛୁ। ସିଏ ମଧ୍ୟ ଏହାକୁ ଖୋର୍ଦ୍ଧା ଜିଲ୍ଲାର ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ପାଖକୁ ଜଣେଇଛନ୍ତି, କିନ୍ତୁ ଅଦ୍ୟାବଧି ତା ଉପରେ କୌଣସି କିଛି ଉପକୃତ ସ୍ୱାସ୍ଥ୍ୟକେନ୍ଦ୍ର ପାଇପାରି ନାହିଁ। ନମ୍ବର 2, ଯେହେତୁ ବର୍ତ୍ତମାନ ଏ ହସ୍ପିଟାଲ ଏମିତି ଏକ ପରିବେଶ ଭିତରେ ରହିଛି ଯେଉଁଠିକି ମାନେ ହସ୍ପିଟାଲକୁ ଲାଗିକି ବିଭିନ୍ନ ପ୍ରକାର ଇଲିଗାଲ ଭେଣ୍ଡର୍ସ ମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଠିକି ବହୁତ ମାନେ ନିଶାଗ୍ରସ୍ତ ବ୍ୟକ୍ତି ବିଶେଷଙ୍କର ଆଗମନ ରହୁଛି, ଯାହାଫଳରେ ହସ୍ପିଟାଲରେ ଶାନ୍ତି ବଜାୟ ରହିପାରୁନି। ହସ୍ପିଟାଲରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ରୂପେ ଆମେ ଆଗେଇ ପାରିପାରୁନାହୁଁ। କାହିଁକି? କାରଣ ବିଭିନ୍ନ ସମୟରେ ଅଶାଳୀନ ମନ୍ତବ୍ୟ, ଅଶାଳୀନ ଭାଷା ଏବଂ ଅସାମାଜିକ କାର୍ଯ୍ୟକଳାପ ଏଇଟା ହେବା ଯୋଗୁଁ, ଯାହାଫଳରେ ଆମକୁ ଚିକିତ୍ସା କରିବା ପାଇଁ ସେତିକି ମନ ଭିତରେ ସ୍ପୃହା ଥିଲେ ବି ଆମେ ଅବରୋଧର ଶିକାର ହେଉଛୁ। ଏବଂ ତୃତୀୟ ଜିନିଷ, ଏ ହସ୍ପିଟାଲ ଭିତରେ ପ୍ରଥମତଃ ହସ୍ପିଟାଲ ସବୁବେଳେ free from the local peoples, କିନ୍ତୁ ଏଠି ହସ୍ପିଟାଲ ଭିତରେ ଅଲରେଡ଼ି ବହୁ ବର୍ଷ ଧରି ମାନେ ବାହାର ଲୋକ ଘର କରିକି ରହୁଛନ୍ତି, ଯେଉଁମାନଙ୍କର ବିଭିନ୍ନ ସମୟରେ ଯିବା ଆସିବା ଦ୍ୱାରା ଯେଉଁଟାକି ହସ୍ପିଟାଲର ଏଣ୍ଟ୍ରାନ୍ସ ଗେଟ୍ ଖୋଲା ରହିବା ହେତୁ ଅସାମାଜିକ ବ୍ୟକ୍ତି ବିଶେଷଙ୍କର ଆସିବା ରହୁଛି ଏବଂ ସେଠି ଯେହେତୁ ସେମାନେ ଏଠି ରହୁଛନ୍ତି, ତେଣୁକରି ସେମାନଙ୍କର ବି କାର୍ଯ୍ୟକଳାପ ହସ୍ପିଟାଲକୁ ଆଧାର କରି ଚିନ୍ତା କଲେ ତାହା ବି ଉପଯୁକ୍ତ ହେଇପାରୁନାହିଁ। ଏବଂ ସର୍ବୋପରି ହସ୍ପିଟାଲରେ ଆମର ଯେଉଁ ପ୍ରକାର ଉନ୍ନତି ରହିବା ଦରକାର, କାରଣ ଏ ହସ୍ପିଟାଲ ବହୁତ ପୁରାତନ ହସ୍ପିଟାଲ, ଯାହାକି ବାଲିଅନ୍ତା ବେଣୁପୁର ପଞ୍ଚାୟତର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ଆଜି ମାନେ ନାହାନ୍ତି ଆମ ଗହଣରେ, ସେମାନଙ୍କର ଅଦ୍ୟମ ଚେଷ୍ଟା ଫଳରେ ଆଜି ଏ ହସ୍ପିଟାଲ ଗଢ଼ି ଉଠିଛି। କିନ୍ତୁ ଏ ହସ୍ପିଟାଲର ଯିଏ ଯେଉଁ ପ୍ରକାର ଉନ୍ନତିକରଣ ହେବା କଥା, ତାହା ଏପର୍ଯ୍ୟନ୍ତ ଆମେ ଚାହିଁଥିବା ହେତୁ ବି ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ବହୁ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂତନ ଏକ ହସ୍ପିଟାଲ ବିଲ୍ଡିଂ ତିଆରି ଚାଲିଛି ଅଦ୍ୟାବଧି ତାହା କମ୍ପ୍ଲିଟ୍ ହେଇପାରି ନାହିଁ, କିନ୍ତୁ ଯଥାଶୀଘ୍ର ତାହା କମ୍ପ୍ଲିଟ୍ ହେବ ଏବଂ ସବୁ ପ୍ରକାର ଯାହା ଜିନିଷ ମାନେ ଇକ୍ୱିପମେଣ୍ଟସ୍, ତାହା ମଧ୍ୟ ଆମ ପାଖରେ ଆସି ପହଞ୍ଚି ଯାଇଛି। ତାକୁ ମଧ୍ୟ ଆମେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରୁଛୁ। ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ରହିଛି। ଆମେମାନେ ସବୁବେଳେ ଚେଷ୍ଟିତ ରହିଛୁ କିଭଳି ଉନ୍ନତ ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କୁ ଯୋଗାଇ ଦେବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ଯେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଖୋଲା ରହୁନାହିଁ ଏବଂ ମାନେ ଗୋଟିଏ ଦିନର ସେକେଣ୍ଡ ଆୱାରରେ
ଆଜ୍ଞା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ପ୍ରକୃତରେ କ'ଣ ହେଉଛି, ଆମର ସରକାରୀ ନିୟମ ଅନୁସାରେ ଆମର ଖରାଦିନ ଯେଉଁଟାକି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ହେବା କଥା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ହେବା କଥା। ଏବଂ ଶୀତ ଦିନରେ ତାର ନିୟମାବଳୀ ହେଉଛି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେବା କଥା ଏବଂ ଅପରାହ୍ନ 3ଟାରୁ 5ଟା ଯାଏଁ ଖୋଲା ହେବା କଥା। କିନ୍ତୁ ଯେହେତୁ ଲୋକମାନଙ୍କର ଆବଶ୍ୟକତାକୁ ଦେଖି ଲୋକମାନେ ତାଙ୍କ ହିସାବରେ ସକାଳ 7ଟାରୁ କୌଣସି ଲୋକ ଏଠିକି ଆସୁନାହାନ୍ତି, 8ଟାରେ ବି ଆସୁନାହାନ୍ତି। ଲୋକଙ୍କର ଆଗମନ ହଉ ହଉ ପାଖାପାଖି 10ଟା 10:30 ପରେ ହେଉଛି, ଯାହାଫଳରେ ଲୋକ ତାପରକୁ ଯେତେବେଳେ ଦେଖେଇ ଚାଲିଛନ୍ତି, ପାଖାପାଖି 2:30 3ଟା ପର୍ଯ୍ୟନ୍ତ ରୋଗୀ ରହୁଛନ୍ତି, ଯାହାଫଳରେ ଆମକୁ ତାକୁ ଦେଖିକି ଯିବାକୁ ପଡ଼ୁଛି। ସେଠି ଆମେ ସରକାରୀ ନିୟମକୁ ଜାଣିଥିଲେ ବି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ରୋଗୀକୁ ନ ଫେରେଇ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ତାଙ୍କ ଚିକିତ୍ସା କରି ଯେତେବେଳେ ସମ୍ପୂର୍ଣ୍ଣ ରୋଗୀ ସରିଯାଉଛନ୍ତି, ତାପରେ ଆମେ ପ୍ରସ୍ଥାନ କରୁଛୁ। ତ ଯଦି ଗୋଟେ ଡାକ୍ତର ବା କୌଣସି ହସ୍ପିଟାଲର ଷ୍ଟାଫ୍ ଦିନ 2:30 3ଟା ପରେ ଯଦି ରୋଗୀ ଶେଷ ହେଇକି ଘରକୁ ଯିବେ, ତାହେଲେ କିପରି ଭାବରେ ଉପର ବେଳା ଆସିକି ଡ୍ୟୁଟି କୁ କରିପାରିବେ ବା ଖୋଲିପାରିବେ, ତାହା ଗୋଟେ ପ୍ରଶ୍ନବାଚକ ସମୟ। ଏକ ନମ୍ବର। ଦୁଇ, ଆଜି ପର୍ଯ୍ୟନ୍ତ ଆମ ହସ୍ପିଟାଲ ଦୁଇ ବେଳା ଖୋଲା ରହିଛି ଏବଂ କୌଣସି ମତେ ଆମର ଦୁଇ ବେଳା ବନ୍ଦ ରହୁନାହିଁ। ହଁ, ଏହା କୁହାଯାଇପାରେ, ସମସ୍ତ ଡାକ୍ତର ଏକା ସାଙ୍ଗରେ ପ୍ରେଜେଣ୍ଟ ରହିପାରୁନାହାନ୍ତି। ତେଣୁକରି ଜଣେ ଡାକ୍ତର ଯଦି ଯାଉଛନ୍ତି, ଆଉ ଜଣେ ଡାକ୍ତର ରହୁଛନ୍ତି। ଯଦି ଆଉ ଜଣେ ଡାକ୍ତର ଯାଉଛନ୍ତି, ତାହେଲେ ଫାର୍ମାସିଷ୍ଟ ହସ୍ପିଟାଲକୁ ଉପରବେଳା ଚଲାଉଛନ୍ତି। ତେଣୁକରି ହସ୍ପିଟାଲ ଖୋଲା ରହୁଛି, ହସ୍ପିଟାଲ ଯେମିତି ଚାଲିବା କଥା ଚାଲୁଛି। କିନ୍ତୁ ସାମଗ୍ରିକ ଭାବରେ ସମସ୍ତଙ୍କୁ ଯେତେବେଳେ ଚାହୁଁଛନ୍ତି ଯେ ସମସ୍ତେ ପ୍ରେଜେଣ୍ଟ ରୁହନ୍ତୁ, ତାହା ଏକ ପ୍ରକାର ସମ୍ଭବପର ହେଇପାରୁନି। କିନ୍ତୁ ହସ୍ପିଟାଲ ଖୋଲି ସ୍ୱାସ୍ଥ୍ୟ ସେବା ଯେମିତି ଲୋକଙ୍କୁ ପହଞ୍ଚିବା ଦରକାର, ତାହା ଦୁଇ ଜଣ ମେଡିକାଲ ଅଫିସର ଏବଂ ଫାର୍ମାସିଷ୍ଟ ତାଙ୍କର ଉଦ୍ୟମ କ୍ରମେ ଯେମିତି ତାଙ୍କର ଚଲେଇବା କଥା ଚଲାଉଛନ୍ତି।
ମହାପତ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ଆଜି ଆମ ଏହି ବାଲିଅନ୍ତା ବେଣୁପୁର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆମ ଅଞ୍ଚଳ ପାଇଁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ଗୋଟେ ପ୍ରମୁଖ ଅନୁଷ୍ଠାନ। କିନ୍ତୁ ଆଜି ଏଠି ସ୍ୱାସ୍ଥ୍ୟ ସେବା ଟିକେ ଅବହେଳିତ ହେଇଛି ବା ବିପର୍ଯ୍ୟସ୍ତ ହେଇଛି। ତାର ମୁଖ୍ୟ କାରଣ ଷ୍ଟାଫ୍ ଅଭାବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ୍ଙ୍କର ଅଭାବ ରହିଛି, ଯଥା ସୁଇପର, ଆଟେଣ୍ଡାଣ୍ଟ ନାହାନ୍ତି, ଯାହାଫଳରେ କି ଡାକ୍ତରମାନେ ତାଙ୍କ କର୍ମ ବାଦ ବି ନିଜେ ଦୁଆର ଖୋଲିବାକୁ ପଡ଼ୁଛି ବା ଘର ଓଳେଇବାକୁ ପଡ଼ୁଛି। ତେଣୁ ସେ ବାବଦରେ ଯେହେତୁ ଏଠି ଷ୍ଟାଫ୍ର ଅଭାବ, ସ୍ୱାସ୍ଥ୍ୟ ସେବା ଟିକେ ବିପର୍ଯ୍ୟସ୍ତ ହେଇଛି। ତେଣୁ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଦୁଇଟି ପଞ୍ଚାୟତର ଆମେ ଆଜି ବରିଷ୍ଠ ନାଗରିକ, ମୁରବୀ, ଯୁବବନ୍ଧୁ ସମସ୍ତେ ଏକଜୁଟ ହେଇଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟାକୁ କେମିତି ପୁନରୁଦ୍ଧାର କରାଯିବ ଏବଂ ସ୍ୱାସ୍ଥ୍ୟ ସେବା ଏଠି ଯେମିତି ସୁଗମ ହେବ, ସେଥିପାଇଁ ମଧ୍ୟ ଆମେ ଦାବି ରଖୁଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ରଖୁଛୁ। ଏବଂ ଏଠି ଆଉ ବିଭିନ୍ନ ବିଭାଗ ଟିକେ ଯଦି ଖୋଲାଯାଆନ୍ତା, ଭଲ ହୁଅନ୍ତା, ଯଥା ମେଡ଼ିସିନ ବିଭାଗ ବା ଗାଇନିକ୍ ବିଭାଗ, ସ୍ତ୍ରୀ ପ୍ରସୂତି ବିଭାଗ। ସ୍ତ୍ରୀ ପ୍ରସୂତି ବିଭାଗ ଖୋଲା ହେଲେ ଆଉ ଟିକେ ସ୍ୱାସ୍ଥ୍ୟ ସେବା ମଧ୍ୟ ସୁବିଧା ହୁଅନ୍ତା। ତେଣୁ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଆମେ ଆଜି ବିଚାର କରିଛୁ, ଆମେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜିଲ୍ଲାପାଳ, ତାଙ୍କୁ ସମସ୍ତଙ୍କ ପାଖରେ ଆମର ଦରଖାସ୍ତ ରଖିବୁ। ପୁନର୍ବାର ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଏଥିପ୍ରତି କେମିତି ତୁରନ୍ତ ଦୃଷ୍ଟି।
ସାର୍, ଆପଣ ଯେଉଁ କହିଲେ ଆପଣଙ୍କ ବାଲିଅନ୍ତା ମେଡ଼ିକାଲରେ କର୍ମଚାରୀ ଅଭାବ।
ମୁଁ ହେଉଛି ଧୀରେନ କର, ବାଲିଅନ୍ତାର ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଏ ବାଲିଅନ୍ତା ବେଣୁପୁର ହସ୍ପିଟାଲର ଅବ୍ୟବସ୍ଥା ପାଇଁ ଆଜି ଆମେ ସମସ୍ତେ ଆମର ପୂର୍ବତନ ସରପଞ୍ଚ
କ'ଣ ଅବ୍ୟବସ୍ଥା କ'ଣ ଅଛି? କ'ଣ ଅବ୍ୟବସ୍ଥା?
ସବୁ ଏକାଠି ହେଇଥିଲୁ କି ଆମର ବହୁତ ଷ୍ଟାଫ୍ ଏଠି ନାହାନ୍ତି, ବହୁତ ଭ୍ୟାକେନ୍ସି ଅଛି। ଷ୍ଟାଫ୍ ସୁଇପର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, ସିକ୍ୟୁରିଟି ନାହାନ୍ତି। ତେଣୁ ଫଳରେ ବହୁତ ଅସୁବିଧା ହେଉଛି ଏବଂ ମେଡ଼ିକାଲ ଅଫିସର ନିଜେ ଚାବି ଖୋଲୁଛନ୍ତି, ନିଜେ ଘର ଓଳେଇ ଯାଉଛନ୍ତି, ତାଙ୍କର ଅଭିଯୋଗ। ତେଣୁ ରେଗୁଲାର ଦୁଇ ଓଳି ହସ୍ପିଟାଲ ଖୋଲୁ। ଏଠି ଆମର ମୁଖ୍ୟ ରାସ୍ତା କଡ଼ରେ ହସ୍ପିଟାଲଟା ଅଛି, ବହୁ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଠି ବେଡ଼୍ର ବ୍ୟବସ୍ଥା କରାଯାଉ ଏବଂ ୟାକୁ ଅପଗ୍ରେଡ଼େସନ୍ କରି ଭଲ କରି ହସ୍ପିଟାଲ ସମସ୍ତ ଷ୍ଟାଫ୍ ଦିଆଯାଉ ଏବଂ ରେଗୁଲାର ଭଲ ଭାବରେ ଚଲାଯାଉ ବୋଲି ଆମର ଏତିକି ଡିମାଣ୍ଡ।
ମେଡ଼ିକାଲ ଅଫିସର ଅଭିଯୋଗ ରହୁଛି ଯେ ଏହା ଭିତରେ ନିଶା କାରବାର ଠାରୁ ଆରମ୍ଭ କରି ସବୁ ପ୍ରକାର ଚାଲିଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳ ଲୋକ ଅଣ୍ଟା ଭିଡ଼ି ଆଗକୁ ଆସିବା ଦରକାର ବୋଲି
ନାଇଁ, ସେଥିପାଇଁ ମେଡ଼ିକାଲ ଅଫିସର ଯାହା କହିଲେ, ଯେଉଁ ଆ ଭିତରେ ନିଶା କାରବାର ହେଉଛି, ଆମେ ଆଜି ଯେଉଁ ବସିଥିଲୁ, ଆମେ ତା'ର 15 ଦିନ ଭିତରେ ପଦକ୍ଷେପ ନେବୁ ଏବଂ ସମସ୍ତ ପ୍ରକାର ଯାହା ମାନେ ଆମ ତରଫରୁ, ଅଞ୍ଚଳ ତରଫରୁ ଯାହା ଅସୁବିଧା ହେଉଛି, ଆମେ ତାକୁ ସୁଧାରିବୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।